କଳାହାଣ୍ଡିରେ ମରୁଡ଼ିର ପଦଧ୍ୱନି, ଚିନ୍ତାରେ ଚାଷୀ। ଆଷାଢ଼ ଯାଇ ଶ୍ରାବଣ ଆସିଲା, କିନ୍ତୁ ବର୍ଷାର ଦେଖା ନାହିଁ। ରାଜ୍ୟର କେତେକ ସ୍ଥାନରେ ସ୍ୱାଭାବିକ ବର୍ଷାଠାରୁ କମ୍ ପରିମାଣରେ ବର୍ଷା ହୋଇଥିବା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବ ହେବା ସହ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଲାଣି ଏବଂ ଚାଷୀ ଏବେ ଚିନ୍ତାରେ। ଦେଖିବା କଳାହାଣ୍ଡିରୁ ଏ ରିପୋର୍ଟ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଚାଷୀଙ୍କ ଧାନ କ୍ଷେତର ଦୃଶ୍ୟ। ଅଗଷ୍ଟ 1 ସୁଦ୍ଧା ଚାଷ କାର୍ଯ୍ୟ ଯେତିକି ଆଗେଇବା କଥା, ଏହି ସମୟରେ ଚାଷ କାର୍ଯ୍ୟ ବିଳମ୍ବ ହୋଇପଡ଼ିଛି। ସ୍ୱାଭାବିକ ବର୍ଷାଠାରୁ କମ୍ ପରିମାଣର ବର୍ଷା ଯୋଗୁଁ ଅନେକ ଚାଷ ଜମି ଏବେ ମଧ୍ୟ ପଡ଼ିଆ ପଡ଼ି ରହିଛି। ହଳ ଲଙ୍ଗଳ ଚାଷ ଜମି ଉପରେ ଅନାଦର ଭାବେ ପଡ଼ି ରହିଛି। ଯେଉଁ ଚାଷୀମାନେ ବିଗତ ଲଘୁଚାପ ବର୍ଷାକୁ ଦେଖି ଆଗତୁରା ଚାଷ କରି ରୁଆ ବେଷଣ କରିଛନ୍ତି, ତାହା ପାଣି ଅଭାବରୁ କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ଲାଲ ଦେଖାଗଲାଣି। ତଳିଗୁଡ଼ିକ ମଧ୍ୟ ମରିବାକୁ ବସି ପାଳ ଭଳି ହୋଇଗଲାଣି। କେତେକ ସ୍ଥାନରେ ମରିବାକୁ ବସିଥିବା ଧାନ ଗଛ ଉପରେ ପାଣି ସିଞ୍ଚନ କରି ବଞ୍ଚାଇବାକୁ ପ୍ରୟାସ କରୁଛି ଚାଷୀ। ମେଘୁଆ ଆକାଶକୁ ଚାତକ ଭଳି ଚାହିଁ ଚାଷୀ ଅନାଇ ବସିଛି।
ମୋର୍ ନାଁ ଅନିରୁଦ୍ଧ ପଟେଲ, ଗାଁ ଧରାଖମନ। ଏକଡ଼େ ଆଜ୍ଞା ସିଲକି ଧାନ କରିଥିନି, ମାଟ ଫାଟିଗଲାନ, କେନ୍ତା ଚଲମି ଯେ ଆଜ୍ଞା, ବହୁତ ଦୁଃଖର କଥା ହେଇଗଲା ଆଜ୍ଞା।
ହଁ ଆଜ୍ଞା, କିନ୍ତୁ ଯେନ୍ ଧାନ ଚାଉଳ ବୁନିଥିଲୁ ସବୁ ପରଛା ହେଇ ମରିଗଲା, ଆର୍ ପହ୍ଲା ମଧ୍ୟ ମରିଗଲା। ଆର୍ କେନ୍ କଥା ନେଇ, ପାନି ନେଇ କି କାଞ୍ଜି ନେଇ, କିଛି ନେଇ, କେନାଲ ପାନି ମଧ୍ୟ ଆସୁନି, ଆଉ ପାନି ବର୍ଷା ବି ଆସୁନି। 15-20 ଦିନ ହେଇଗଲା, ପାନି ବର୍ଷା ବି କିଛି ନେଇ ଆଜ୍ଞା। ଏନ୍ତା ନେ ଆମେ ଚାଷୀ ହତାଶ ହେଇ ମରିଯାଉଛୁ ଆଜ୍ଞା।
ଏହି ବ୍ଲକରେ ପ୍ରାୟ 9000 ହେକ୍ଟର ଚାଷ ଜମି ରହିଥିବା ବେଳେ ଚାଷୀଙ୍କ ଭରସା ବର୍ଷା ଜଳ। ଉତେଇ ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଏଠାକାର କିଛି ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ରହିଥିବା ବେଳେ ତଳମୁଣ୍ଡକୁ କେନାଲ ପାଣି ପହଞ୍ଚି ପାରୁନାହିଁ। ଫଳରେ କେନାଲର ତଳମୁଣ୍ଡରେ ରହିଥିବା ତେରେସିଙ୍ଗା, ପୋରକେଳା, ଏସ୍ ମାଲପଡ଼ା, ଗଜବାହାଲ ଗ୍ରାମ ପଞ୍ଚାୟତରେ ଚାଷୀମାନେ ବିଶେଷ ପ୍ରଭାବିତ ହୋଇସାରିଲେଣି।
ମରିଗଲା, ବର୍ଷା ପିଆଲି ମରିଗଲା, ମାଟ ବଙ୍ଗା ବଙ୍ଗା ଫାଟିଗଲା। ବର୍ଷା ନେଇ, କିଛି ନେଇ, କେନାଲ ପାଣି ବି ନେଇ ଆସବାର୍, କେତେବେଳେ ଆସୁଛେ କେତେବେଳେ ନାଇଁ, ଟିକେ ବି ନି ପାଜିରବାର୍। ପଲା ମାନେ ମରିଗଲା, ମାଟ ଫାଟିଗଲା। ଆମେ ହତିଟା ଆମର ଯେତେ ଚାଷୀ ସବୁ ହତିଆ ହେଇ ମରିଗନୁ। ଆମର ପୁଟିଗାଁ ଏରିଆ ବ୍ଲକ, ଆମର କର୍ଲାମୁଣ୍ଡା ବ୍ଲକ ଆଜ୍ଞା ବେକାର, ପାଣି ବର୍ଷା ନେଇ, କିଛି ନେଇ। ଆର୍ କାଁ କର୍ମୁ ଆଜ୍ଞା? ଜୁତି ଜୁତା ଦେମୁ ଆରୁ ରୁଷା ବନମୁ, ଆର୍ କାଁ କର୍ମୁ ଆଜ୍ଞା ଆରୁ।
ବିଗତ ବର୍ଷର ମରୁଡ଼ି ମନରୁ ଲିଭି ନଥିବା ବେଳେ ଯେନତେନ ପ୍ରକାରେ ଧାନ ବିହନ ସଂଗ୍ରହ କରି ଚଳିତ ବର୍ଷ ଚାଷ କରିଥିବା ଚାଷୀ ଏତାଦୃଶ ଅବସ୍ଥାରେ ଭାଙ୍ଗି ପଡ଼ିଛି। ବର୍ଷ ତମାମ ଘର ଚଳାଇବା ପାଇଁ ଚାଷ ଉପରେ ନିର୍ଭରଶୀଳ ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି ପରିବାରର ପ୍ରତିପୋଷଣ ଚିନ୍ତାକୁ ନେଇ।
ଆଜ୍ଞା, କର୍ଲାମୁଣ୍ଡା ବ୍ଲକ ମାଲପଡ଼ା ପଞ୍ଚାୟତ, ଆମର କିଛି ନାଇଁ, ଚାଷ ବାସ ଉଡ଼ିଗଲା, ଧାନ ସବୁ ପିଆଲ ହେଇ ମରିଗଲା, ପଲା ବି ମରିଗଲା, ମାଟି ଫାଟି ଫାଟି ଯାଉଛି। ଆମର ଖାଇବା ଲାଗି ବି କିଛି ନାଇଁ। ପଲା ବର୍ଷ ମରୁଡ଼ି ହେଲା, ଆମେ କେନ୍ତା କରି ଚଲମୁ ଆଜ୍ଞା? ସୁବିଧା କୌଣସି ସରକାର ନାଇଁ କଲେ କେନା ଚଲି ପାରମୁ ଆମେ?
ବର୍ତ୍ତମାନ ସ୍ଥିତିରେ କଳାହାଣ୍ଡିରେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଲାଣି। ଆକାଶ ମେଘାଚ୍ଛନ୍ନ ରହିଛି ସତ, କିନ୍ତୁ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଲଘୁଚାପ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯଦିଓ ସପ୍ତାହେ ମଧ୍ୟରେ କଳାହାଣ୍ଡିରେ ଆବଶ୍ୟକ ପରିମାଣରେ ବର୍ଷା ନ ହୁଏ, ତେବେ ଚାଷୀମାନେ ସର୍ବସ୍ୱାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ବର୍ଷାକୁ ଅନାଇ ଆଶା ଓ ଆଶଙ୍କାରେ ରହିଛି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।